ତୀର୍ଥଯାତ୍ରୀ, ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକରୁ ଆସିବ, ପ୍ରତି ବ୍ଲକରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ। ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ। ଏବଂ 7ଟା 6ଟା କ୍ରେନ୍ର ବି ବ୍ୟବସ୍ଥା ଅଛି। ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍ଗ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ। ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡ଼ିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ। ଏ ସମସ୍ତ କଥା
ମହିଳା ଓ ବୃଦ୍ଧମାନଙ୍କ ପାଇଁ କିଛି ବ୍ୟବସ୍ଥା?
ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମହିଳା ବୃଦ୍ଧମାନେ କେମିତି ଆସିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରତି ବସରେ ରେଟ୍ ଚାର୍ଟ ରହିବ କି ସାର୍?
ହଁ, ନିଶ୍ଚିତ ଭାବେ ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ୟାର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲି। କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି, ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ, ଇଏ ଗୋଟେ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି। ଆମେ ଚେଷ୍ଟା କରୁଛୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଏନଫୋର୍ସମେଣ୍ଟ ହେବ।
ଲକ୍ଷ୍ମୀ ବସ୍ ଗୁଡ଼ା କେମିତି ପରିଚାଳିତ ହେବ? ଲକ୍ଷ୍ମୀ ବସ୍ ଗୁଡ଼ିକ ଯେଉଁ ରହିଛି ଚାଲୁଥିଲା, ସେଗୁଡ଼ାକ ରହିଛି।
ଇଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ, ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି। ଏବଂ ଲକ୍ଷ୍ମୀ ବସ୍ ପର ମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହେଇଛି।
ପର ସେବା ଯୋଗାଇବ କି ଲକ୍ଷ୍ମୀ ବସ୍?
ନିଶ୍ଚିତ ଭାବେ। ଆରେ ବସ୍ ସେବା ମିଳିବ, ନିଶ୍ଚିତ ଭାବେ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ।